ପାରାଦୀପ ଷଣ୍ଢକୁତୁ ଅଞ୍ଚଳରେ ଶିଶୁ ବଳି ଉଦ୍ୟମ ଘଟଣା ଜଣାପଡ଼ିବା ପରେ ଗୁଣିଆକୁ କାବୁ କରିନେଲା ମେରାଇନ୍ ପୋଲିସ। ଗତ ଶନିବାର ରାତିରେ ସତ୍ୟରଞ୍ଜନ ମଣ୍ଡଳଙ୍କ 7 ବର୍ଷର ପୁତ୍ରକୁ କୌଶଳକ୍ରମେ ଡାକି ନେଇ ଗୁଣିଆ ବାବୁରାମ ପଣ୍ଡା ଓ ଅନ୍ୟ 4 ଜଣ ପୁରୁଷ ଏବଂ ସ୍ତ୍ରୀ ଲୋକ ସେଠାରେ ପୂଜା କରୁଥିବା ବେଳେ ଶିଶୁପୁତ୍ରର ବାପ ସତ୍ୟରଞ୍ଜନ ମଣ୍ଡଳ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଯାଇ ପହଞ୍ଚି ପୁଅକୁ ଉଦ୍ଧାର କରିଥିଲେ।
ସେମାନେ ପୂଜା ପାଠ କ'ଣ, ସନ୍ଧ୍ୟାବେଳେ ସେମାନେ ତାକୁ ନେଇକି ସେଠି 2ଟା ସ୍ତ୍ରୀ ଲୋକ ଯାଇଥିଲେ, ଆଉ ସେ ଗୁଣିଆ ଯାଇଥିଲା, ଆଉ 2ଟା ପୁରୁଷ ଯାଇଥିଲା। ସିଏ ଆଉ ଗୋଟେ ସ୍ତ୍ରୀ ଲୋକକୁ ଉଲ୍ଲଙ୍ଘନ କରିଦେଇଛନ୍ତି। ତାଙ୍କର ସବୁ ଶାଢ଼ୀ ଫାଢ଼ୀ ସେଠି ପଡ଼ିଛି। ଆମ ପୁଅକୁ ନେଇକି ସେଇଠି ଛିଡ଼ା କରିଛନ୍ତି। ଛିଡ଼ା କରିକି ତାକୁ ମୁଁ ଯାଇ ପହଞ୍ଚିଲି। ମୁଁ କହିଲି, ମୋ ପୁଅକୁ ଏଠି କ'ଣ ତୁମେ ଆଣିଛ? ସେ କ'ଣ ନଙ୍ଗଳା ଫଙ୍ଗଳା ହେଇଛି? ନା, ଆମର ଗୋଟେ କାମ ଥିଲା। ମୁଁ କହିଲି, କାମ ଥିଲା କ'ଣ, ମୋତେ ନ ପଚାରି ମୋ ପୁଅକୁ ଇଏ ବହିରକୁ ଆଣିକି ଆଇଛ? ତାପରେ ମୁଁ କହିଲି, ତାହେଲେ ଆଜି ତମ ନାଁରେ ମୁଁ ଗାଁରେ କହିବି। ଆଉ ତମେ କହିଲା, ମୋତେ ଧମକିଲେ, ତୋତେ ବାଣ ମାରିଦେବୁ, ଗୁଣିଆ କରି ଏସା କରିଦେବୁ। ଏମିତି କହିଲା ଭିତରେ ସେ ନେଇଥିଲେ ତାଙ୍କର କ'ଣ ତନ୍ତ୍ର ମନ୍ତ୍ର ପାଠ କରି ସେ କ'ଣ ସିଦ୍ଧି ଲାଭ କରିବେ କି ବଳି ଦେବେ, ସେ କଥା ମୁଁ ତ କହିପାରିବି।
ସେ କେଉଁ ଉଦ୍ଦେଶ୍ୟରେ ନେଇଥିଲେ?
ମୁଁ ତ ସେତିକି ସମୟରେ ପହଞ୍ଚି, ସେ ତ ନେଇଥିଲେ ତାନ୍ତ୍ରିକ ମାନେ ବଳି ଦେବା ପାଇଁ।
ମୁଁ ମୋ ମାମୁଁ ଘରେ ଖେଳୁଥିଲି। ମୋତେ ହେଲା ମୋତେ ଟିଙ୍କିଲି ବୋଉ ଡାକି ଆଣିକି କହିଲେ, ଶୁଣିଲ। ମୁଁ ଯେତେବେଳେ ଆସିଲି, ତାପରେ କହିଲେ, ବିଶୁ, ଆଜି ଜଣଙ୍କର ପୂଜା ଅଛି, ଆସିଲ ଟିକେ ପାଣି ଉଠେଇଦେବ। ମୁଁ ଆଉ କିଛି କହିଲିନି, ଆଉ ତାଙ୍କ ସହିତ ଆସିଲି। ତାପରେ ମୋତେ ବାବୁଙ୍କ ଗଡ଼ିଆକୁ ନେଇକି ନଙ୍ଗଳା କହିଲେ, ନଙ୍ଗଳା ମୁଁ ନଙ୍ଗଳା ହେଲି। କହିଲେ ଗୋଟେ ଛୁରୀ ଧର। ମୁଁ ଛୁରୀ ଧରିକି ପାଣିକି ଗଲି। କହିଲେ ଛକି ଭଳିଆ କାଟିବ। ମୁଁ ଛକି କାଟିକି ତାପରେ ସେଇ ପାଣି ଉଠେଇକି ଦେଇଥିଲି, ତାପରେ ଦେଲି। ତାପରେ ରାତିକି ସେଠି ହେଲା ଆମେ ସମସ୍ତେ ଯାଇକି ସେଠି ହେଲା ପୂଜା ହେଉଥିଲା। ସେଠି ଆମକୁ ଗାଧେଇ ପାଧେଇ ଫୁଲ ଫୁଲ ଦେଇକିନା ପୂଜା କରିଥିଲା। ସେଇଠି ମୁଁ ନଙ୍ଗଳା ହେଲି। ତାପରେ ମୋତେ ସିନ୍ଦୁର ଲଗେଇଲେ। ତାପରେ ମୋତେ ଫୁଲ ପକେଇକି ପୂଜା କରିଥିଲେ।
ତମକୁ ସେଠି କିଏ ଧଇଲା ଆଣିଲା?
ମୋ ବାପା।
ଘଟଣା ସମ୍ପର୍କରେ ସେ ସ୍ଥାନୀୟ ମେରାଇନ୍ ପୋଲିସରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଘଟଣାର ଖୋଲତାଡ଼ କରିବା ସହ ଗୁଣିଆକୁ ଥାନାରେ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ଜନୈକ ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ସେ ତାଙ୍କର ଜଣେ ମହିଳା ସାଙ୍ଗଙ୍କ ଦ୍ୱାରା ଗୁଣିଆ ସହିତ ଯୋଗାଯୋଗ କରିଥିଲେ ଓ ପୂଜାପୂଜି କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଯୋଜନା ଅନୁଯାୟୀ ଜଣେ ଛୋଟ ପିଲାକୁ ପୂଜା ନିମନ୍ତେ ଆବଶ୍ୟକ ପଡ଼ିବାରୁ ସେ ଜନୈକା ମହିଳାଙ୍କ ମାଧ୍ୟମରେ ଉକ୍ତ ଶିଶୁପୁତ୍ରକୁ ଡାକି ସେଠାରେ ପୂଜାପାଠ କରିବା ବେଳେ ଉକ୍ତ ଶିଶୁପୁତ୍ରର ପିତା ସତ୍ୟରଞ୍ଜନ ମଣ୍ଡଳ ସେଠାରେ ନିଜ ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ବସ୍ତିରେ ଘଟଣା ସମ୍ପର୍କରେ ଜଣାଇବା ପରେ କିଛି ସମାଧାନ ନ ହେବାରୁ ସ୍ଥାନୀୟ ମେରାଇନ୍ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଗୁଣିଆ ପୂଜାପାଠ କରିବା ସମ୍ପର୍କରେ ସ୍ୱୀକାର କରିଥିବା ବେଳେ ବଳି ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରକାଶ କରିଛନ୍ତି।
ନା, ସେ ସେମିତି କିଛି ନୁହଁ। ଜଣଙ୍କର ରୋଗ ହେଇଥିଲା ତ ମୁଁ ତାଙ୍କୁ କହିଥିଲି, ହନୁମାନ ମାନେ ପାଣିଟା ଉଠେଇ ଆଇଲେ ହନୁମାନଙ୍କ ଭିତରେ ପୂଜା କରିବି, ଅଗୁରୁ ମିଶେଇ ତାଙ୍କୁ ଗାଧେଇ ଦେଲେ ସେ ଜିନିଷଟା ପଳେଇବ। ଏତିକି କାମ,
ହଁ, ଏତିକି କାମ କରାହେଇଥିଲା, ତା ଆଉ କିଛି କରାହେଇନି।
ଆଉ କିଛି କରାହେଇନି।
ଯୋଉ ପିଲାମାନଙ୍କୁ ନେଇ ବସେଇକିରି ଇଏ କରୁଥିଲେ କ'ଣଟା?
ନା, ସେସବୁ ମିଛ କଥା, ସେଗୁଡ଼ା କିଛି ହେଇନି। ଖାଲି ଛୁଆ ନଙ୍ଗଳା ପିଲାଙ୍କୁ ଗୋଟେ ପାଣି ଗୋଟେ ପୋଖରୀରୁ ଟିକେ ଉଠେଇ ଦେଇଛି, ଏତିକି କାମ, ଆଉ କିଛି କାମ ନାହିଁ।
ସେ କାମ ରାତିରେ କରାଯାଉଥିଲା କ'ଣ ପାଇଁ?
ରାତିରେ ନୁହଁ, ସେଇଟା ଦିନରେ କରାଯାଇଛି 11ଟା।
ରାତିରେ କିଛି ହେଇଛି କି ସେମିତି କାମ କିଛି?
ରାତିରେ ସେ ନେଇଥିଲେ, ସେଇ ପାଣିରେ ଗାଧେଇଥିଲେ।
ସେ ଯୋଉ ପିଲା କହିବା କଥା, ମତେ ନନା କହିଛନ୍ତି ମତେ ଲଙ୍ଗଳା ହେବା ପାଇଁ, ଫୁଲ ହାର ପକେଇବା ପାଇଁ, ନିଜେ ପିଲା ମାନୁଛି, କ'ଣ କହିବେ?
ନା, ସେଇଟା ମିଛ କଥା।
ସେ ତ କହୁଛି ପିଲାଟା।
ନା, ସେ ମିଛ କଥା। ସେ ପିଲା ଯାଇନି କି ସେ ପିଲା ବି ଦେଖା ହେଇନି ତା ସହ।
ତ ଆପଣ କ'ଣ ପାଇଁ ଏ ଯୋଉ ପାଣି ଅଗରେ ଏ ଯୋଉ ଲଙ୍ଗଳା କରିବା ଇଏ କରିବା?
ସେ ତାଙ୍କୁ ମାନେ ଦେହ ହାତରେ ଫଳି ଯାଉଥିଲା, ଗୋଟେ ସାପ କାମୁଡ଼ା ଭଳି ହେଉଥିଲା, ଆଉ ମୁଣ୍ଡ ବୁଲଉଥିଲା, ଜ୍ୱର ହେଉଥିଲା। ସେ ମେଡ଼ିସିନ ଫେଡ଼ିସିନ ଖାଇ କିଛି ଭଲ ହେଉନଥିଲା। ସେ ଆସି ପଚାରିଲେ, ମୁଁ କହିଲି ଆଚ୍ଛା ଏଇଗୁଡ଼ାକ ଯଦି କର ଯଦି ଭଲ ହେଇଯିବ ତମର।
ତ କ'ଣ କରିବା ପାଇଁ ଆପଣ କହିଲେ?
ଏଇଗୁଡ଼ାକ ମାନେ ପାଣି ଗୋଟେ ନଙ୍ଗଳା ପିଲା ପୋଖରୀରୁ ପାଣି ଟିକେ ଆଣିବ, ଆଣିଲା ପରେ ମୁଁ ତା ଦେହରେ ଇଏ ମନ୍ତ୍ର କରିକିରି ଅଗୁରୁ ଆଉ ଇଏ ସବୁ ଚନ୍ଦନ ଫନ୍ଦନ ଦେଇକିରି ତାକୁ ସେଇଟାକୁ ମୁଁ କହିଲି ତିଚକି ଯାଇ ଜାଗାରେ ଯାଇ ଏବଂ ଗାଧେଇ ପଡ଼ିବ ଏବଂ ତମ ସ୍ୱାମୀକି ନେଇଯିବ, ସେ ଗୋଟେ ଲୁଗା ନେଇଯିବେ ଆଉ ସେଠି ବଦଳି ଦେଇ ପଳେଇ ଆସିବ।
ଆପଣ କୋଉ ମନ୍ତ୍ର କଲେ ଆପଣ?
ନା, ହନୁମାନଙ୍କର।
ସେ ସ୍ତ୍ରୀ ଲୋକକୁ କ'ଣ ହେଇଥିଲା?
ସ୍ତ୍ରୀ ଲୋକକୁ ମାନେ ତାଙ୍କର ଆଗରୁ ଗୋଟେ ଇଏ ହେଉଥିଲା, ଗୋଟେ ଚିହ୍ନ ହେଉଥିଲା, ସାପ କାମୁଡ଼ା ଚିହ୍ନ ଭଳିଆ ଦେହରେ ଚିହ୍ନ ହେଉଥିଲା, ମୁଣ୍ଡ ବୁଲଉଥିଲା ଆଉ ଏମିତି ହେଉଥିଲା, କୌଣସି ମେଡ଼ିସିନ ଖାଇଲେ ଭଲ ହେଉନଥିଲା। ମୁଁ କହିଲି ଏଇଟା ହନୁମାନଙ୍କର ଇଏ କଲେ ତାହେଲେ ତମେ ଭଲ ହେଇଯାଇପାର।
ତ ଖବର ମିଳୁଛି ଆପଣ ତାକୁ ତାନ୍ତ୍ରିକ ହେଇଛି ବୋଲି ଏମିତି କିଛି କହିକିରି ତାଙ୍କୁ ଇଏ କରିଥିଲେ।
ନା, ସେଇଟା ମିଛ, ସେଇଟା ସମ୍ପୂର୍ଣ୍ଣ ମିଛ କଥା।
ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ସେ ବିଷୟରେ।
ହଁ, ସେଇଟା ମିଛ କଥା କହୁଛନ୍ତି।
ସେଇଟା।
ଗାଁ ଲୋକ ମିଛ କଥା କହୁଛନ୍ତି।
ହଁ ଆଜ୍ଞା।
ଆପଣ ସେଠି କେତେ ବର୍ଷ ହେଲା ରହିଲେ?
ସେଠି 10 ବର୍ଷ ରହିଲି।
ଭଡ଼ା ରହୁଥିଲେ ନା ସେଠି
ନାଇଁ, ଭଡ଼ା ଏବେ ବି ଭଡ଼ା ଅଛି।
ଫ୍ୟାମିଲି ଅଛି ଆପଣଙ୍କର?
ଆଉ ସମସ୍ତେ ଏଇଠି ଅଛନ୍ତି। ଶୁଣନ୍ତୁ, ଏଇଟା ବହୁତ ଲୋକଙ୍କୁ ଏମିତି ବି ଭଲ ହେଇଯାଇଛି, ମାନେ ଆମ ହନୁମାନଙ୍କର ଇଏରେ ସେ ଭଲ ହେଇଯାଇଛି।
ଆଗରୁ କେବେ ଏମିତି ପୂଜା ପାଠ
ହଁ, କରିଥିଲି। ସେ ଯୋଗୁରୁ ମୋର ବିଶ୍ୱାସ ହେଲା ଯେ ଭଲ ହେଉଛି ବୋଲି ମୁଁ ତାଙ୍କୁ କହିଲି ଯେ ଏଇଟା କର, ଭଲ ହେଇଯିବ।
ଲୋକମାନେ
ଆପଣଙ୍କ ପଚାରି ବି ପାରନ୍ତି, ଆମର କାଉନସିଲର ବାବୁ ହେରିକା ଅଛନ୍ତି, ସିଏ ବି ଜାଣିଛନ୍ତି ସମସ୍ତେ। ଛକି ରାସ୍ତାରେ ସେ କାମଟା হয়, ସେଇଟା ଗାଧେଇଲେ ସେ ଜିନିଷଟା ପଳେଇବ।
ସେ ଯେଉଁ ମନ୍ତ୍ରଟା
ନାଇଁ, ଛୋଟ ପିଲା ଯାଇନି ସେ ଜାଗାକୁ।
ତ ସେ ଅଭିଯୋଗ କରୁଛି କି ମୋତେ ଲଙ୍ଗଳା କରିକି ଯାଇକି ପାଣି।
ନା, ସେଇଟା ମିଛ କଥା, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ଛୋଟ ପିଲା ସେ ଜାଗାକୁ ଯାଇନି। ଆମେ ଏବଂ ଯାଇଛୁ ଏବଂ ଗାଁ ବାଲା ବି ସେଠି ଥିଲେ ସମସ୍ତେ, ଆମେ ତାଙ୍କରି ସାମ୍ନାରେ ଯାଇଛୁ ଏବଂ ତାଙ୍କରି ସାମ୍ନାରେ ବି ଆସିଛୁ, ସେଠି କେହି ନଥିଲେ।
ନା ଗାଁ ଲୋକଙ୍କ ଉପସ୍ଥିତିରେ ସେ କାମ କଲେନି, ଅସୁବିଧା କ'ଣ ହେଲା?
ନା, ସେଇଟା ସମସ୍ତଙ୍କ ସାମ୍ନାରେ ହୁଏନି, ଟିକେ ଦୂରକୁ ହୁଏ।
ତ ଆପଣ ରାତି ଅଧିଆ ନେଇକି ଯାଇଥିଲେ କି?
ନା, 7ଟା, ରାତି 7ଟାରୁ 7:30 ଭିତରେ।
ତ ସେ ତ ହେଇଗଲା ନା ରାତି। ଆପଣ ରାତି 7ରେ ଆପଣ କାହିଁକି ନେଇଗଲେ 7, 7:30 ରାତିରେ?
ସେଇଟା ସନ୍ଧ୍ୟା ସମୟରେ হয়।
ନା ତା ଗୋଟେ କଥା ବି କହୁଛନ୍ତି, ତାଙ୍କ ବାପାଙ୍କୁ ନ ଜଣେଇକିରି ସେ ପିଲାଙ୍କୁ ନେଇଯାଇଛନ୍ତି।
ହଁ, ସେଇଟା ତାଙ୍କ ବାପାଙ୍କୁ, ସିଏ ଯେଉଁ ସ୍ତ୍ରୀ ଲୋକ 2 ଜଣ ଯାଇଥିଲେ ପାଣି ଆଣିବା ପାଇଁ, ସେ ଯେଉଁ ସ୍ତ୍ରୀ ଲୋକର ପୁଅ ଆଣିବା କଥା ସେ ଶୋଇ ପଡ଼ିଥିଲା।
ହଁ,
ସିଏ କହିଲା, ଆଉ ତମେ ତ ଏତେ ବାଟ ଆସିଲେଣି, ଆଉ ଆସ, ମୁଁ ଯାଉଛି, ଏଇ ଏଠି ପିଲା କେତେ ଖେଳୁଛନ୍ତି, ଜଣଙ୍କୁ କହିକି ଉଠେଇ ଆଣିବି। ସେ ସେମିତି ଯାଇ ସେ ସ୍ତ୍ରୀ ଲୋକଟା ଆଙ୍କୁ ନେଇଯାଇକି ସେ ପାଣିଟା ଉଠେଇ ଆଣିଛି।
ତାଙ୍କ ବାପା ବି ଜାଣିନାହାନ୍ତି। ତାଙ୍କ ବାପା
ନା, ସେ କାହାକୁ ଜଣେଇନି। ସେ ପିଲାକୁ ଡାକିକି ସେଠି ଖେଳୁଥିଲା, ତାକୁ ଡାକିକି ନେଇଯାଇଛି। ଆଉ
କେମିତି ଜାଣୁଛ? ଆଜିକାଲି ପିଲାମାନେ ସବୁ ଗ୍ୟାପ୍ ହେଇଯାଉଛନ୍ତି, ତାଙ୍କ ଘରେ କହୁନାହାନ୍ତି, ତାଙ୍କ ଘରେ ବି ବହୁତ ଚିନ୍ତାରେ ଥିଲେ। ଏସବୁ କାମ କେମିତି କରୁଥିଲେ କାହାର ଅଜାଣତାରେ?
ସେଇଟା ସାର୍ ମୁଁ ତ ଜାଣିନି, ସେ ସେମାନଙ୍କୁ କହିଥିବି, ସେମାନେ ପାଣି ଆଣିବା କଥା ତାଙ୍କ ଘର ପିଲା, କିନ୍ତୁ ସେଇଟା ସିଏ ଭୁଲ କରିଦେଇଛନ୍ତି ଯେ ସେ ଘର ପିଲାକୁ ନ ନେଇକି ବାହାର ପିଲାକୁ ନେଇଯାଇଛି।
ଏବେ କହୁଥିଲେ ଯେ କି ସେଠିକି କେହି ପିଲା ଯାଇନଥିଲେ, ପୁଣି ଏବେ କହୁଛନ୍ତି ସେଠିକି ପିଲାଙ୍କୁ ସେ
ସେଠି ପିଲା ନୁହେଁ, ଏଇ ଯେଉଁ 11ଟା ଦିନ 11 ଟାଇମ୍ରେ ଯେଉଁ ପାଣିଟା ଆଣିଛନ୍ତି ପୋଖରୀରୁ, ସେ ଦିଟା ସ୍ତ୍ରୀ ଜଣ ଲୋକ ଯାଇକିରି ସେ ପିଲା ବୁଲୁଥିଲେ, ସେ ଡାକିକିରି ଆଣିଛନ୍ତି ସେ ଦିଟା।
ହଁ ନା ସେ ପିଲା ବି କହୁଛନ୍ତି ଆମେ ରାତିରେ ନେଇଥିଲେ, ଆମେ ସେ ପିଲା ରାତିରେ କାଳେ ଯାଇଥିଲେ।
ନା, ରାତିରେ ନା, ରାତିରେ ଆମେ ନେଇନୁ, ସେ ଜାଗାକୁ ଯାଇନୁ।
ଆମେ କହିଥିଲୁ, ନନା ମୋ ଦେହ କାହିଁ ସବୁବେଳେ ଖରାପ ରହୁଛି, ମେଡ଼ିସିନ ଖାଇଲେ କମୁନି। ନନା କହିଲେ ଯେ ଠାକୁରଙ୍କ ପାଣି ଟିକେ ଉଠେଇଲେ ଛୋଟ ଛୁଆ ହାତରେ, ଆଉ ତୁମକୁ ସେ ପାଣିଟା ତୁମ ମୁଣ୍ଡରେ ଢାଳିଦେଲେ, ସେ ମନ୍ତ୍ର କରିକିରି ନନା ହନୁମାନ ମନ୍ତ୍ର କରିକିରି ଢାଳିଦେଲେ ତୁମ ଦେହ ଭଲ ହେଇଯିବ। ଏଇଭଳିଆ କହିବାରୁ ମୁଁ ଯାଇକିରି ମୋ ସାଙ୍ଗକୁ କହିକିରି ପାଣି, ତାଙ୍କ ପୁଅ ଛୋଟ ଅଛି, ମୋ ପୁଅ ବଡ଼ ପୁଅ, ମୁଁ ତାଙ୍କ ପୁଅକୁ କହିବାରୁ ସିଏ କହିଲେ ମୋ ପୁଅ ଶୋଇପଡ଼ିଛି, ସେଇଠି ପାଖରେ ବୁଲୁଥିଲେ ଛୋଟ ପିଲା, ସିଏ ତାକୁ ତାଙ୍କ ସାହି ପଡ଼ିଶା ପାଖରେ, ମୋ ଘର ଟିକେ ଦୂରକୁ, ତାକୁ କହିବାରୁ ସିଏ ତାର ଛୋଟ ପିଲାକୁ ଡାକିକିରି ପାଣି ଗିଲାସେ ଉଠେଇକିରି ମୋତେ ଦେଇଥିଲେ। ନନା ସେଇ ପାଣିକୁ ହନୁମାନ ମନ୍ତ୍ର କରିକିରି ମୋ ମୁଣ୍ଡରେ ଢାଳି ଦେଇଛି, ସେତିକି କଥା। ସେଇ ଲୁଗାଟା ମୋତେ କହିଲା ସେଇଠି ତମେ ଥୋଇଦିଅ, ତମ ସ୍ୱାମୀ ଯେଉଁ ଲୁଗାଟା ଦେଉଛି ଚେଞ୍ଜ କରିକି ତମେ ଆସ। ମୁଁ ସେତିକି କରିକି ଘରକୁ ଆଇଛି 7ଟା ଭିତରେ। ମୁଁ ଚିହ୍ନିନି କି ସେ ପିଲାକୁ ମୁଁ ଚିହ୍ନିନି, ମୁଁ ସେ ମୋ ସାଙ୍ଗ ହାତରେ ମୁଁ ମୋର ପାଣିଟା ଉଠେଇଛି। ମୁଁ ଆଉ ସେ ଛୁଆ କିଏ ମୁଁ ଚିହ୍ନିନି, ସିଏ ମୋ ସାଙ୍ଗ ତା ଘର ପାଖର ସାହି ପଡ଼ିଶା ପିଲା, ସିଏ ତାର ଚିହ୍ନିଛି, ସିଏ ତାର ତାଙ୍କୁ ଡାକିକି ପାଣିଟା ଦେଇଛି।
ଏଠି ଜଣେ ଗୁଣିଆ ଅଛି, ଜଣେ 7-8 ବର୍ଷ ଜଣେ ନନା ହିସାବରେ ଏଠି ପୂଜା ପାଠ କରନ୍ତି। ସେ ବି ଏଠି ବହୁତ ଗୁଣିଗାଣି କାରବାର ଏଠି ବି କରନ୍ତି, କେହି ଏଠି ଧରା ପଡ଼ନ୍ତିନି। ସେ ଏବେ ଗୋଟେ କ'ଣ ହେଇଛି ନା, ଶନିବାର ଦିନ ରାତିରେ ଏଠିକିରେ ଜଣେ ତା ସାଙ୍ଗରେ ଗୋଟେ ଶିଷ୍ୟ ଜଣ କରିଛନ୍ତି ଏଠିକିରେ ଷଣ୍ଡଗୋଦ ବାସିକି ଶିଷ୍ୟ କରିକିନା ସେ ପିଲା ମାଧବକୁ ନେଇକିନା ତାକୁ ନେଇକିନା ବହୁତ କିଛି କାରବାର କରନ୍ତି। ଶନିବାର ଦିନ ରାତିରେ ଗୋଟେ ଛୋଟିଆ ପିଲାକୁ ନେଇକି ସେ ପଇସା ଲୋଭରେ ଏବଂ ସେ ଗୋଟେ ବହୁତ ବଡ଼ କାମ ଗୋଟେ ଧରିଛନ୍ତି, ବହୁତ ବଡ଼ ଗୋଟେ କାମ ଗୋଟେ ଧରିଛନ୍ତି। ସେଥିରେ ସେ କାମରେ କିନ୍ତୁ ଗୋଟେ ବଳି ପଡ଼ିବାର ଚାନ୍ସ ଥିଲା। ସେ କାମକୁ ଧରିବା ପାଖରେ ଏଠି ଗୋଟେ ଗାୟନ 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 ଗାଁ ବୋଲି ଗୋଟେ ଜଣେ ପିଲା ଅଛନ୍ତି। ସେଠୁ ଗୋଟେ ତା ସ୍ତ୍ରୀ ମାଧ୍ୟମରେ ଗୋଟେ ଛୋଟ ଛୁଆକୁ ନେଇକି ଦିନ ଗୋଟାଏ ବେଳେ ପୋଖରୀ ମୂଳରେ ନେଇକି ପାଣି ଉଠେଇଛନ୍ତି। ଦିନ ଗୋଟାଏ ବେଳେ ପାଣି ଉଠେଇଛି, ତାକୁ ନଙ୍ଗଳା କରିଛନ୍ତି। ରାତି ଅଧାରେ କ'ଣ କରିଛି ନା, ରାତି 8ଟା ବେଳେ ସେ ଛୁଆକୁ ଡାକି ନେଇ ଯାଇଛନ୍ତି। ଇଏ ବିଲ ମଝିରେ ଗୋଟେ ବାହାରେ ଗୋଟେ ବସ୍ତି ବାହାରେ ଗୋଟେ ବିଲ ପଡ଼ିଆ ଅଛନ୍ତି। ସେ ପଡ଼ିଆକୁ ସେ ନନା ଏବଂ 3 ଜଣ ପୁରୁଷ 2 ଜଣ ସ୍ତ୍ରୀ ଲୋକ ଯାଇଛନ୍ତି। ସେ ପିଲାକୁ ନଙ୍ଗଳା କରାଇକି ପୂଜା ପାଠ କରାହେଇଛି, ଗଣ୍ଡି କଟା ହେଇଛି ସେଠି ଏବଂ ଫଟୋ ବି ସବୁ ଥୁଆ ହେଇଥିଲା। ସେ ଫଟୋ ସେମାନେ ଲୁଚେଇ ଦେଇଛନ୍ତି, ଉଠେଇ ନେଇ ଆଣିଛନ୍ତି। ସେଠି ପୂଜା ପାଠ କଲା ପରେ ବି ତ ସେ ପିଲାକୁ ନେଇଯାଇଛନ୍ତି, ନଙ୍ଗଳା କରିଛନ୍ତି, ଫୁଲମାଳ ପକେଇଛନ୍ତି। ଇଏ ପିଲା ଯେତେବେଳେ ରାତି 12ଟା ହେଇଗଲା, ପିଲାକୁ ଯେତେବେଳେ ଖୋଜା ଚାଲେ ପିଲା ମିଳୁନାହାନ୍ତି। ତା ମାମୁଁ ଘର ଗଲା ଭିତରେ, ତା ମାମୁଁ ଘର ଖୋଜିଲା ଭିତରେ ତା ଆଈ ସମ୍ପର୍କ ଜଣେ ଅଛନ୍ତି ସେ ପଡ଼ିଆ ମଝିରେ। ସେଠି କହିଲେ ରେ ବିଲ ମଝିରେ କ'ଣ ମନ୍ତ୍ରପାଠ ଚାଲିଛି ଏବଂ ଲୋକ ସେଠି କଥାବାର୍ତ୍ତା ହେରିକା ହେଉଛନ୍ତି। ସିଏ ଯେତେବେଳେ ଆସି କୁହାଯାଏ କହିଥିଲେ, ତାପରେ ସେ ପିଲାର ବାପା ଯାଇକିନା ସେ ପଡ଼ିଆ ମଧ୍ୟରେ ଗଲାବେଳକୁ ସେ ପିଲା ପଡ଼ିଆ ମଧ୍ୟରେ ଅଛନ୍ତି ନଙ୍ଗଳା ଅବସ୍ଥାରେ। ସେ ସ୍ତ୍ରୀ ଲୋକମାନେ ଉଦ୍ଭଟ ନଙ୍ଗଳା ଅଛନ୍ତି। ସେ ଗୁଣିଆ 3 ଜଣ ସାଙ୍ଗରେ ପୁରୁଷ ସାଙ୍ଗରେ 3 ଜଣ ଅଛନ୍ତି। ତାକୁ ପୁଣି ସେଠୁ ପିଲାକୁ ନେଇକି ଆସିଲେ। ତାକୁ କହିଲେ ଇଏ କ'ଣ କରାଯାଉଛି ନା, ଇଏ କହିଲେ ଯେ ଏମିତି ଗୋଟେ ସାମାନ୍ୟ ଗୋଟେ ପୂଜା ପାଠ କରିଥିଲୁ। ଇଏ କହିଲେ ଯେ ଆମ ପିଲାକୁ ଆଣିବା ତ ମାଧ୍ୟମ କ'ଣ, ଆମକୁ କ'ଣ ଜଣେଇଲନି? କହିଲେ ନା, ଏଇଟା କିଛି ଏଥିରେ ଅସୁବିଧା କିଛି ନାହିଁ, ଆମେ ପିଲାକୁ ନେଇ ଆସିଲୁ। ପିଲାକୁ ନେଇ ଆସିଲୁ, ଆମକୁ ଜଣେଇକି ଆଣିବା କଥା। ରାତି ଅଧରେ ପିଲାକୁ ଆଣିବା ମାନେ କ'ଣ? ଏମିତି କହିଲା ଭିତରେ ଗାଁ ଲୋକ ଆସି କହିଲେ।
ଆପଣ କ'ଣ ସନ୍ଦେହ କରୁଛନ୍ତି? କେତେ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକ?
ଭୟଭୀତ ଅଛନ୍ତି କ'ଣ, ଇଏ ଗୁଣିଗାଣି, ଇଏ ବହୁତ ଦିନ ଆଗରୁ ଏମିତି କିଛି କାରବାର କରୁଛନ୍ତି। ଏମିତି ମଝିରେ ଥରେ ବି ହେଇଥିଲେ।
ଆଦେହରେ କିଏ କିଏ ସବୁ ସମ୍ପୃକ୍ତ ଅଛି?
ଏ ଭିତରେ ବହୁତ ଲୋକ ସମୁଦ୍ର ଅଛନ୍ତି। ଇଏ ଗାଁର ଭଦ୍ରଲୋକ ବି କିଛି ଅଛନ୍ତି, ଆ ଭିତରେ କିଛି ଜଡ଼ିତ ଅଛନ୍ତି, କାହିଁକିନା ସେମାନେ ତାଙ୍କ ସାଙ୍ଗରେ ଚଳୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ସେମାନେ ଚାହୁଁଛନ୍ତି କ'ଣ, ଏ ପିଲାମାନଙ୍କୁ ବଳି ଦେଇକି ଏମାନେ ପଇସା କମେଇବାର ଚକରେ ଅଛନ୍ତି। ଏଠି ବହୁତ ଲୋକ ଅଛନ୍ତି ଷଣ୍ଢକୁଦରେ, ଏ ବହୁତ ବଡ଼ ବଡ଼ ଲୋକ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି।
ତଦନ୍ତ।
ବଡ଼ ବଡ଼ କେସ୍ ଧରୁଛନ୍ତି ଏବଂ ଏମାନେ ବଳି ପକାଉଛନ୍ତି। ଏମାନେ ସେ ବି ପଇସାକୁ ଏମାନେ ହଡ଼ପ କରୁଛନ୍ତି।
ଆପଣ କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏମାନେ ନ୍ୟାୟ ଦରକାର। ଆମ ପିଲାକୁ ରାତି ଅଧରେ ନେବାର ମାନେ କ'ଣ?
ଠିକ୍ ଅଛି, ଓକେ।
ତାଙ୍କ ବିଷୟରେ ଇଏ କ'ଣ ହେଲା ଘଟଣାଟା ମୁଁ ସମ୍ପୂର୍ଣ୍ଣ ମୁଁ ଜାଣିନି ଆଜ୍ଞା। କିନ୍ତୁ ସେ ବ୍ରାହ୍ମଣ ଆଜ୍ଞା, ସେ ଷଣ୍ଡମଠ ଶିବ ମନ୍ଦିର ପାଖରେ ଗୋଟେ ଷଣ୍ଡମଠ ଅଛି, ସେ ମନ୍ଦିରରେ କିଛି ପୂଜା ଫୂଜା କରନ୍ତି, ହନୁମାନ ମନ୍ଦିର ପାଠ ପଢ଼ନ୍ତି। ପିଲାମାନେ ତାକୁ ଟିକେ ସନ୍ଧ୍ୟା ଟାଇମ୍ରେ ଯାଇଲେ ତାକୁ ଗୋଟେ ପୂଜା କରିକିରି ତାକୁ ଛାଡ଼ି ଦିଅନ୍ତି ଆଜ୍ଞା ତା ମନ୍ଦିର ଭିତରେ। ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଜାଣିନି।
ପିଲାଙ୍କ ସାଙ୍ଗରେ ସେମାନେ କି ପୂଜା କରନ୍ତି ସନ୍ଧ୍ୟାବେଳେ?
ଛୋଟ ପିଲାକୁ ନେଇକି ନିଛାଟିଆ ଜାଗାକୁ ମଧ୍ୟ ଯାଇଥିଲେ।
ସନ୍ଧ୍ୟାବେଳେ ଛୋଟ ଛୋଟ ପିଲା ତା ମା' ମାନେ ଆସନ୍ତି ଆଜ୍ଞା, ତାକୁ ଟିକେ ପୂଜା ଫୂଜା କରନ୍ତି, ଟିକେ ପାଣି ଫାଣି ଦିଅନ୍ତି, ଛାଡ଼ନ୍ତି, ଏତିକି। ଆଉ
ଗୋଟେ ଛୋଟ ପିଲାକୁ ନେଇକି ନିଛାଟିଆ ଜାଗାକୁ ଯାଇଥିଲେ ବୋଲି ଅଭିଯୋଗ ହେଉଛି।
ସେ ବିଷୟରେ ମୁଁ ଜାଣିନି। ସେ ଷଣ୍ଡ ମଠ ପାଖରେ ସବୁବେଳେ ସେ ବସନ୍ତି। ସନ୍ଧ୍ୟା ଟାଇମ୍ରେ ସେ 4:30ରୁ 6ଟା ଭିତରେ ସେ ମନ୍ଦିର ପାଖରେ ସେ କାର ପିଲାକୁ ଧରିକିରି ଆଜ୍ଞା ଟିକେ ପାଣି ଫାଣି ଛିଞ୍ଚି ଦେଲୁ, ଏ ଟାଇପ୍ର କଥା। ଆଉ ଅନ୍ୟ ବିଷୟରେ କେବେ ମୁଁ ଜାଣିନି।
କେତେ ବର୍ଷ ହେଲା ରହୁଛନ୍ତି ଷଣ୍ଢରେ?
ସେ 11 ବର୍ଷଠୁ ରହୁଛନ୍ତି ଆଜ୍ଞା। ସେ ଟାଇମ୍ରେ କିଛି ତାଙ୍କ ବିରୁଦ୍ଧରେ କେବେ ଖରାପ ହେବା ବିଷୟରେ କିଛି ତାଙ୍କର ନାହିଁ ଆଜ୍ଞା। ସମସ୍ତଙ୍କୁ ସମ୍ମାନ ଦେବେ, ଗୋଟେ ବ୍ରାହ୍ମଣ ଟାଇପ୍ ଲୋକଟା। ଆଉ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଜାଣିନି।
ଘଟଣାକୁ ନେଇ ପାରାଦ୍ୱୀପ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। Bureau report, Dishakha news.